ଆଖି ବୁଜିଲା ମାଲିକ, ସହିପାରିଲାନି କୁକୁର, ଝୁରି ଝୁରି ବୁଜିଲା ଆଖି। ମଣିଷ ଓ ପଶୁ ମଧ୍ୟରେ ଥିବା ସମ୍ପର୍କ କେତେ ନିବିଡ଼ ହୋଇପାରେ, ତାର ଏକ ହୃଦୟସ୍ପର୍ଶୀ ଉଦାହରଣ ମଧ୍ୟପ୍ରଦେଶର ବୈତୁଲ ଜିଲ୍ଲାରୁ ସାମ୍ନାକୁ ଆସିଛି। ଏଠାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ବିଶ୍ୱସ୍ତ ପୋଷା କୁକୁର ମାଲିକଙ୍କ ବିୟୋଗକୁ ସହି ନପାରି ଶେଷ ନିଶ୍ୱାସ ତ୍ୟାଗ କରିଛି। ପ୍ରାୟ 15 ବର୍ଷ ଧରି ମାଲିକଙ୍କ ସହ ଛାଇ ଭଳି ରହିଥିବା ଏହି ଡୁଗୁ ନାମକ କୁକୁରଟି ନିଜ ମାଲିକଙ୍କ ଅନ୍ତିମ ସଂସ୍କାର ସମୟରେ ହିଁ ପ୍ରାଣ ହରାଇଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ଏହି ଘଟଣାରେ ଲୋକ ଦୁଃଖ ପ୍ରକାଶ କରୁଛନ୍ତି। ସୂଚନା ଅନୁଯାୟୀ, ବୈତୁଲର ସିଭିଲ ଲାଇନ୍ସ ନିବାସୀ 67 ବର୍ଷୀୟ ପ୍ରଦୀପ ଜୈନ କିଛିଦିନ ହେବ ଅସୁସ୍ଥ ଥିଲେ ଏବଂ ଭୋପାଳ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ରବିବାର ସନ୍ଧ୍ୟାରେ ଯେତେବେଳେ ପ୍ରଦୀପଙ୍କ ପାର୍ଥିବ ଶରୀର ଘରକୁ ଅଣାଗଲା, ଡୁଗୁ ନିଜ ମାଲିକଙ୍କ ନିକଟରୁ ଆଦୌ ହଟିବାକୁ ପ୍ରସ୍ତୁତ ନଥିଲା। ସେ ସାରା ରାତି କାନ୍ଦିବା ସହ କିଛି ଖାଇନଥିଲା। ପରିବାର ଲୋକ ତାକୁ ଆଶ୍ୱାସନା ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ମାଲିକଙ୍କ ବିୟୋଗକୁ ସହଜରେ ଗ୍ରହଣ କରିପାରୁନଥିଲା। ସୋମବାର ସକାଳେ ଯେତେବେଳେ ପ୍ରଦୀପ ଜୈନଙ୍କ ଶବଯାତ୍ରା ବାହାରିଲା, ଡୁଗୁ ମଧ୍ୟ ସେହି ଶୋକାକୁଳ ପଟୁଆର ସହିତ ଚାଲିବାକୁ ଲାଗିଥିଲା। କିନ୍ତୁ କିଛି ବାଟ ଯିବା ପରେ ହଠାତ୍ ସେ ରାସ୍ତା ଉପରେ ଟଳି ପଡ଼ିଲା ଏବଂ ସେଠାରେ ହିଁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ମାଲିକଙ୍କ ପ୍ରତି ତାର ଏଭଳି ଅତୁଟ ପ୍ରେମ ଓ ସ୍ନେହ ଦେଖି ଶବଯାତ୍ରାରେ ସାମିଲ ହୋଇଥିବା ଲୋକ ସ୍ତବ୍ଧ ହୋଇଯାଇଥିଲେ। ପରିବାର ଲୋକେ ଡୁଗୁକୁ କେବଳ କୁକୁର ନୁହେଁ, ବରଂ ପରିବାରର ସଦସ୍ୟ ଭାବେ ଗ୍ରହଣ କରିଥିବାରୁ ତାର ମୃତ୍ୟୁ ପରେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହାପରେ ପରିବାର ସଦସ୍ୟମାନେ ଏକ ମର୍ମାହତ ନିଷ୍ପତ୍ତି ନେଇଥିଲେ। ପ୍ରଦୀପ ଜୈନଙ୍କ ପରି ଡୁଗୁ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର କୋକେଇର ପ୍ରସ୍ତୁତ କରାଯାଇଥିଲା। ଦୁଇଟି କୋକେଇ ଏକା ସଙ୍ଗେ ଗୋଟିଏ ଘରୁ ବାହାରି ଶ୍ମଶାନ ଅଭିମୁଖେ ଯାତ୍ରା କରିଥିଲା। ହିନ୍ଦୁ ରୀତିନୀତି ଅନୁଯାୟୀ ପ୍ରଦୀପଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ଶ୍ମଶାନ ପରିସରରେ ଡୁଗୁକୁ ସମ୍ମାନର ସହ ସମାଧି ଦିଆଯାଇଥିଲା। ଏହି ଘଟଣା ପ୍ରମାଣିତ କରିଛି ଯେ ମଣିଷ ଓ ପଶୁଙ୍କ ମଧ୍ୟରେ ଥିବା ଆତ୍ମିକ ବନ୍ଧନ ମୃତ୍ୟୁଠାରୁ ମଧ୍ୟ ବଡ଼। Bureau report, Kanak digital.